ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ଗ୍ରାମ ପଞ୍ଚାୟତରେ ଏବେ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଏଠାରୁ ନିର୍ବାଚିତ ହୋଇଥିବା ରଶ୍ମିତା ବେହେରା ଗତ କିଛି ମାସ ତଳେ ନିଜର ପଦବୀରୁ ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କର ଇସ୍ତଫା ପତ୍ର ଗୃହୀତ କଲେ ନାହିଁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ। ପଞ୍ଚାୟତର କୌଣସି ଭଲମନ୍ଦ କାର୍ଯ୍ୟ ସରପଞ୍ଚ ଜାଣିପାରୁନଥିବା ଏବଂ ଅଦୃଶ୍ୟ ଶକ୍ତି କାର୍ଯ୍ୟକୁ ନେଇ ସେ ଇସ୍ତଫା ଦେଇଥିଲେ। କିନ୍ତୁ ଏମିତି କଣ ହେଲା ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଇସ୍ତଫା ପତ୍ରକୁ ଗୃହୀତ କଲେ ନାହିଁ? ଏହା ପରଠାରୁ କାମଚଳା ନୀତିରେ ଚାଲିଛି ପଞ୍ଚାୟତ କାର୍ଯ୍ୟ। ସରପଞ୍ଚ ପ୍ରତ୍ୟକ୍ଷ ଭାବରେ କୌଣସି କାମରେ ହସ୍ତକ୍ଷେପ କରୁନଥିବା ବେଳେ ତାଙ୍କୁ କୌଣସି କାର୍ଯ୍ୟରେ ଗୁରୁତ୍ୱ ଦିଆଯାଉନାହିଁ। ଅପରପକ୍ଷରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ଜାଣୁନଥିବା ବେଳେ ଅଦୃଶ୍ୟ ଗୋଷ୍ଠୀ ପଞ୍ଚାୟତର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏବେ ପୁଣି ନିର୍ବାଚନ ପାଖେଇ ଆସିଲାଣି, କିନ୍ତୁ ଗତ ନିର୍ବାଚନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏଯାବତ୍ ପୂରଣ ହୋଇପାରିଲା ନାହିଁ। ଯେତିକି ଉନ୍ନୟନମୂଳକ କାମ ହୋଇଛି, ସେଥିରୁ ଅଧା ଖାଇଯାଇଛନ୍ତି ଠିକାଦାର ଓ ସରକାରୀ ବାବୁ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଗୃହ, ରାସନ କାର୍ଡ ଏହିଭଳି ଅନେକ ଯୋଜନାରୁ ବାଦ୍ ପଡ଼ି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଷଣ୍ଢମୂଳ ପଞ୍ଚାୟତବାସୀ।
ଗୋପାଳପୁର ସାଇଜ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ଯାଉଛୁ ନାଇଟି ଧରିକିରି, ଆଉ କୁହ ଟିକେ ନାହିଁ, ପାଣି ଟିକେ ଖାଇବାକୁ। 2 ଘର ପାଇପ୍ ଆଣିଛନ୍ତି, ତାଙ୍କର ହେଲେ ତ ଆମେ ଯୋଟେ ଦେବେ। ନାଇନ ଟିକେ ଥିଲା ଯେ ନାଇନ ଟିକେ କାଟିଦେଲେ। ଆମେ ଚଳିବୁ କେମିତି? ଭୋଟ ଦେଲାକୁ ଆଗ ସରକାର କଣ ବୁଝିଲା ଆମ?
କଣ ପାଣି ତ ନାଗିକି ରହିଛି, କାଦ ପାଣି ରହିଛି, ଆଉ ପିଲାମାନେ ତ ଟିଉସନ ସ୍କୁଲ ଯାଇପାରୁନାହାନ୍ତି, ମଛା ଡାଉଁଶ ଖାଉଛନ୍ତି। ଆଉ ପାଣି ଟିକେ ହେଲେ ନାହିଁ, ନାଇନ୍ ଟିକେ ଥିଲେ ଯେ କାଟିଦେଲେ। କଣ କରିବୁ? ଅତି ଅବସ୍ଥା ନାରଖାରେ ଅଛୁ।
ନଳକୂଅ ନାଷ୍ଟକୁ ଗୋଟେ ଅଛି ଯେ ସେ ନଳକୂଅ ପାଣି କିଏ ପିଉନାହାନ୍ତି, ତା ବୋଲେ ଦାରୁଆ ଦାରୁଆ ଗନ୍ଧ ହଉଛି। ସପ୍ଲାଇ ପାଣି ଯିଏ ପଇସା ବାନ୍ଧି ଆଣିଛି ଆଣିଛି, ଯାହାକୁ ଆଉ ସେମିତି ମାଗଣା ଦିଆଯାଏନି।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।